ତେଲ ସଙ୍କଟ ଯୋଗୁଁ ବିମାନ ଉଡ଼ାଣ କଟକଣା। ଏୟାର ଇଣ୍ଡିଆର 29ଟି ଅନ୍ତର୍ଜାତୀୟ ରୁଟ୍ରେ ଉଡ଼ାଣ କମ୍ ଓ ବାତିଲ ନେଇ ସୂଚନା। ଜୁନ୍ରୁ ଅଗଷ୍ଟ ମଧ୍ୟରେ ହେବ ଲାଗୁ। ବିମାନ ଇନ୍ଧନ ଦର ବୃଦ୍ଧି ଓ ଅନ୍ତର୍ଜାତୀୟ ଉଡ଼ାଣ କଟକଣାକୁ କାରଣ ବୋଲି କହିଲା ଏୟାର ଇଣ୍ଡିଆ। କମିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କାରକେଡ୍। ମାତ୍ର ଦୁଇଟି ଗାଡ଼ି ସହ ଗଲେ ମୋଦି। ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବି କମାଇଛନ୍ତି ସୁରକ୍ଷା ଗାଡ଼ି। ମୋଦିଙ୍କ ଅପିଲ ପରେ ବିଭିନ୍ନ ରାଜ୍ୟର ସରକାରୀ ଗାଡ଼ି ବ୍ୟବହାର କମାଇବାକୁ ହୋଇଛି ନିଷ୍ପତ୍ତି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା 72 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। 2026-27 ବର୍ଷ ପାଇଁ କ୍ୱିଣ୍ଟାଲ ପିଛା ଧାନ ଏମ୍ଏସ୍ପି 2441 ଟଙ୍କା ବୃଦ୍ଧି। ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ ମଞ୍ଜୁରୀ। ପିପିଲି କଣାସ ବଜାରରେ ଯୁବକଙ୍କୁ ହତ୍ୟା ଉଦ୍ୟମ ଘଟଣା। ବୁଲେଟ୍ ଚଢ଼ାଇବା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଥାନାରେ 4 ଘଣ୍ଟା ଧରି ଝାଳବୁହା ଜେରା କଲା ପୋଲିସ। 15 ମିନିଟ୍ ପର୍ଯ୍ୟନ୍ତ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱରରୁ ବନ୍ଧା ହେଲେ 5 ସାଇବର ଲୁଟେରା। 5 ଅଭିଯୁକ୍ତଙ୍କୁ ମ୍ୟୁଲ୍ ଆକାଉଣ୍ଟ ବିକ୍ରି ଅଭିଯୋଗରେ ଗିରଫ କରିଛି ସାଇବର ଥାନା ପୋଲିସ। ମାଷ୍ଟରମାଇଣ୍ଡ ଫେରାର, ଲୁଟିଥିଲେ 22 ଲକ୍ଷ ଟଙ୍କା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ ସହିତ ଉମଙ୍ଗ ଓ ଡିଜିଲକର ଆପ୍ରେ ଫଳ ଉପଲବ୍ଧ। ପାସ୍ ହାର 85.20%। 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ରାଜଧାନୀରେ ଲଜ୍ଜା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। 4 କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ନେଇ ଇନଫୋଭ୍ୟାଲି ଥାନାରେ ଏତଲା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ ତଦନ୍ତ କରୁଛି ପୋଲିସ। ସିଜିମାଳିରେ ଜଳ ଜଙ୍ଗଲ ଜମି ବଞ୍ଚାଇବାକୁ ଲଢ଼େଇ। ମାଟି ପାଇଁ ମାଡ଼ ଖାଇଲେ, ଜେଲ୍ ଗଲେ। ପୋଲିସର ଜୁଲୁମ ସହି ଏବେ ଜାମିନରେ ଫେରିଛନ୍ତି। ସିଜିମାଳିବାସୀଙ୍କ ସଂଘର୍ଷର କାହାଣୀ କ୍ୟାମେରାରେ କଏଦ କଲା କନକ ନ୍ୟୁଜ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପରଖିଲା ସ୍ଥିତି।